ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam ଦେଇଥିଲେ, ତ ସେମାନଙ୍କର ଗ୍ରେସ୍ ମାର୍କ ଏବଂ ରେଜଲ୍ଟକୁ ନେଇକି ମୁଁ ଆଜି ଆପଣମାନଙ୍କୁ କିଛିଟା ଲାଟେଷ୍ଟ ଅପଡ଼େଟ୍ ଦେବି, ଯାହାକି ଆପଣମାନଙ୍କୁ ଗ୍ରେସ୍ ମିଳିବ କି ନାହିଁ ତା ସମ୍ବନ୍ଧରେ ଆପଣମାନଙ୍କୁ ମୁଁ କହିବି। ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ଏ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ OTETରେ ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ଏକ କଣ୍ଡକ୍ଟିଂ ବୋର୍ଡ଼ BSE Odisha ତରଫରୁ ବସିଥିଲା ଏବଂ ତା'ର ପ୍ରଶ୍ନପତ୍ରର ଯେଉଁ ତ୍ରୁଟି ରହିଥିଲା, ତା'ର ଯାଞ୍ଚ ପ୍ରକ୍ରିୟା ଆପଣମାନଙ୍କର ଅଲରେଡ଼ି ଆଜି ଶେଷ ହୋଇଯାଇଛି ଏବଂ ଦେଖାଯାଇଛି ଯେ କୌଣସି ଏକ ସିଫ୍ଟର ପ୍ରଶ୍ନପତ୍ରରେ ଆପଣମାନଙ୍କର 57ଟି ପ୍ରଶ୍ନ ଭୁଲ ଅଛି ଏବଂ ଆଉ କେତୋଟି ସେଟ୍ରେ 7ରୁ 8ଟି ପ୍ରଶ୍ନ ଭୁଲ ଅଛି। ତ ଏଇଭଳି ଭାବରେ ସେମାନେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ କେତେ ମାର୍କ ଗ୍ରେସ୍ ଦେବେ। ତ ତା ନେଇକି କୌଣସି ଗଣମାଧ୍ୟମ ଆଗରେ ଏହା ପ୍ରକାଶ ହେଇନାହିଁ। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି ଯେ କେତେ ମାର୍କ ଆପଣମାନଙ୍କୁ ଗ୍ରେସ୍ ମିଳିବ। ଏବଂ ଏହାର ଅର୍ଥ ନୁହେଁ ଯେ ଆପଣମାନେ ଭାବିବେନି, ଯେଉଁ ସିଫ୍ଟରେ 57ଟି ପ୍ରଶ୍ନ ଭୁଲ ଅଛି, ତ ସେଇ ସିଫ୍ଟର ପିଲାମାନଙ୍କୁ 57 ଗ୍ରେସ୍ ମିଳିବ କିମ୍ବା ଆପଣମାନଙ୍କର 57 ଗ୍ରେସ୍ ପାଇଲେ ସେ ପିଲା ଏପିୟର କରିଯିବେ। ଏହାର ଅର୍ଥ ନୁହେଁ। ଆପଣମାନଙ୍କୁ BSE Odisha ତରଫରୁ ଏକ ନୋଟିସ୍ ଜାରି ହେବ ଯେ ଆପଣମାନଙ୍କୁ ଟୋଟାଲ୍ କେତେ ଗ୍ରେସ୍ ମାର୍କ ମିଳିବ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା କେବେ ପ୍ରକାଶ ହେବ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ସେ କହିଛନ୍ତି ଯେ ଆପଣମାନଙ୍କର ନଭେମ୍ବର 21 ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିବ। ତେଣୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଗ୍ରେସ୍ ନେଇକି ଆପଣମାନଙ୍କର 21 ତାରିଖ ପୂର୍ବରୁ ୱେବସାଇଟ୍ରେ ଆପଣମାନଙ୍କର ପ୍ରକାଶ ପାଇବ ଏବଂ କେଉଁ ସିଫ୍ଟରେ କେତୋଟି ପ୍ରଶ୍ନ ଭୁଲ ଥିଲା ଏବଂ କେତୋଟି ପ୍ରଶ୍ନ BSE Odisha ଭୁଲ ବୋଲି ସ୍ୱୀକାର କରିଛି, ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ପ୍ରୋଭାଇଡ଼ କରିବି। ତ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ଆପଣମାନେ ଯେଉଁ ଏତେ ପରିଶ୍ରମ କରିକି ଯେଉଁ ଆନ୍ଦୋଳନ କରିଥିଲେ, ନିଶ୍ଚିତ ଆପଣମାନଙ୍କର ପରିଶ୍ରମରେ ଆପଣମାନେ ନିଶ୍ଚିତ ଫଳ ପାଇବେ। ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେ ଆପଣମାନଙ୍କୁ କେତେ ଗ୍ରେସ୍ ମାର୍କ ମିଳିବ ଏବଂ ଏହାର ପ୍ରୁଫ୍ ସହିତ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବି। ତ ଆଉ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କର ନିଶ୍ଚିତ ଗ୍ରେସ୍ ମାର୍କ ପାଇଁ ଯେଉଁ କେତେ ମାର୍କ ମିଳିବ, ଆପଣମାନେ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡ଼େଟ୍। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ଆମ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ରଖିବେ। ତ ଆଜି ପାଇଁ ଏତିକ, ଧନ୍ୟବାଦ।